1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ବା ଉତ୍କଳ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। କାହା ଦ୍ୱାରା? ସମ୍ମୁଖରେ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଜଣେ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଏମିତି ଅନେକ ମହାପୁରୁଷଙ୍କ ଦ୍ୱାରା ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ।
ଆପଣା ଇଚ୍ଛାରେ ଚାଲିବା ଶିଖିଛୁ ଆମେ। ନବ ଖୋଲା ପବନରେ ନିଶ୍ୱାସ ଆସ ପାଳିବା ଉତ୍କଳ ଦିବସ। First April, first April, ଆଜି first April. First April, first April, ଆଜି ଫାର୍ଷ୍ଟ ଏପ୍ରିଲ। ଲାଗେ ନୂଆ ଆଜି ମାଟି ନୂଆ ଆକାଶ। ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ। ତୁମ ଓଠରେ ହସର ମିଠା ପରଶ। ଆସିଲା ଉତ୍କଳ ଦିବସ, ଆସିଲା ଉତ୍କଳ ଦିବସ।
ଉତ୍କଳ ଦିବସ ଅବା ଆଜିର ଓଡ଼ିଶା ଦିବସର ଢେର ସାରା ଅଭିନନ୍ଦନ। ବହୁତ ବହୁତ ଖୁସି ଲାଗିଲା ପିଲାମାନେ, ତମେମାନେ ଏତେ ସଂଖ୍ୟାରେ ଏଠାରେ ଏକତ୍ରିତ ହେଇଛ। ସାରସ୍ଵତ ବାଲ ମନ୍ଦିର ପୁଣି ଅନୁଷ୍ଠାନ ହେଲେ ବି ଏହାର ଆଶା ଆକାଶ ଛୁଆଁ। ଅର୍ଥାତ୍ ଛୋଟ ଛୋଟ ପିଲା ବୋଲି ଯେ ଆମେ କିଛି କରିପାରିବା ନାହିଁ ତାହା ନୁହେଁ। ଆମେ ବି ଆକାଶକୁ ଛୁଇଁ ପାରିବା, ଛୁଇଁ ପାରିବା। ତୁମକୁ ହଳେ ଡେଣା ଦରକାର, ମୁଁ ଦେବି। ତୁମକୁ ହଳେ ଡେଣା ପିନ୍ଧେଇ ଦେଲେ ତମେ ଉଡ଼ିବାକୁ ଚାହିଁବନି? ଚାହିଁବ ନା? କେମିତି ଉଡ଼ିବାକୁ ହବ ଟିଚର୍ସ ମାନେ ଅଛନ୍ତି, ତୁମକୁ ଶିଖେଇବେ। ହେଲା ତ? ତୁମର ସ୍ୱପ୍ନ ରହିବା ଦରକାର, ତୁମେ ଆକାଶର କେତେ ଉଚ୍ଚକୁ ଉଡ଼ିବ। ଯେତେ ଉଚ୍ଚକୁ ଉଡ଼ିବ, ସେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିପାରିବ। ହେଲା? ତୁମ ଦୃଷ୍ଟି ସେତେ ବଢି ବଢି ଚାଲିବ। ପ୍ରତି କଥାର ପଛପଟରେ କଣ ଅଛି ତୁମେ ଅନୁଭବ କରିପାରିବ, ଜାଣିପାରିବ। ତ ଆକାଶରେ ଉଡ଼ିବା, ପକ୍ଷୀ ଭଳି ଆକାଶରେ ଉଡ଼ିବା, ଆକାଶରେ ଉଡ଼ିବା, ଆମ ସ୍ୱପ୍ନକୁ ଛୁଇଁବା। ହଁ ତ? ଏମିତି ଦିନେ ସ୍ୱପ୍ନ ଦେଖିଥିଲେ ଆମ ଉତ୍କଳର ବୀର ପୁରୁଷମାନେ, ଯେତେବେଳେ ଉତ୍କଳ ସ୍ୱତନ୍ତ୍ର ନଥିଲା, ଏକ ବିଖଣ୍ଡିତ ରାଜ୍ୟ ଥିଲା। ଏ ବିଖଣ୍ଡିତ ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ପାଇଁ ଏବଂ ମାନ୍ୟତା ପ୍ରଦାନ କରିବା ପାଇଁ ସେଇ ମହାପୁରୁଷମାନଙ୍କର ଅବଦାନ ଖୁବ୍ ଆଲୋଚ୍ୟର ବିଷୟ ଆଜି ହୋଇଛି। ସେଇଥିପାଇଁ ତ ଆମେ ପାଳନ କରୁଛେ ଉତ୍କଳ ଦିବସ। ବୁଝିହେଲା ପିଲାମାନେ? ତ ତୁମକୁ ଗୋଟେ ସ୍ୱତନ୍ତ୍ର ଉତ୍କଳ ଉପହାର ସ୍ୱରୂପ ଦିଆଯାଇଛି। ଏବେ ବେଳ ଆସିଛି, ସମୟ ଆସିଛି, ଏଇ ସ୍ୱତନ୍ତ୍ର ଉତ୍କଳ ଯାହା ଆଜି ମାଟିର, ଓଡ଼ିଶା ମାଟିର, ଓଡ଼ିଆ ମାନଙ୍କର ଯାହା ଗର୍ବ ଅଛି, ତାକୁ ଅକ୍ଷୁଣ୍ଣ ରଖିବା। ଆମ ସଂସ୍କୃତି, ଆମ ଭାଷା, ଆମ କଳା, ଆମ ଐତିହ୍ୟ, ଏସବୁକୁ ଆମେ ବଞ୍ଚେଇ ରଖିବା। ଆମ ମାଟି ମା ପ୍ରତି ଆମେ ଉଦାର ହବା, ଅନୁରକ୍ତ ହବା। କାହିଁକି ନା ପିଲାମାନେ, ଏ ଦୁନିଆରେ ଯୋଉ ଆଲୋକ ଅବା ଅନ୍ଧାର ତୁମେ ଦେଖୁଛ, ଦୁଇଟି ମା ପାଇଁ ହିଁ ତୁମ ପାଇଁ ସମ୍ଭବ ହେଇଛି। ଜଣେ ମା ଯିଏ ତୁମକୁ ଜନ୍ମ ଦେଇଛି, ଆଉ ଜଣେ ମା, ମାଟି ମା, ଯିଏ ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଆଜି ଯଦି ମାଟି ନଥାନ୍ତା, କୁହ ତ ଦେଖି, ତମେ କୋଉଠି ଠିଆ ହେଇଥାନ୍ତ? ତୁମେ ରହୁଥିବା ଘରଟା କେମିତି ଥାନ୍ତା? ତୁମକୁ ପାଣି ପବନ ଦଉଥିବା ଏ ଗଛମାନେ କୋଉଠି ରହିଥାନ୍ତେ? କାହାକୁ ଜାବୁଡ଼ିକି ଧରିଥାନ୍ତେ? ତ ମାଟିର ମହତ୍ଵ ଆମେ ଜାଣିବା ଦରକାର, ଦରକାର ନା? ତ ସେମିତି ଜନ୍ମ ମାଟିର ମହତ୍ଵ ମଧ୍ୟ ଆମେ ଜାଣିବା ଦରକାର, ତାକୁ ସମ୍ମାନ ଦେବା ଦରକାର। ସମ୍ମାନ ମାନେ ନୁହେଁ ଯେ ଉତ୍କଳ ଦିବସରେ ବସିବା, ତା ବିଷୟରେ ଆଲୋଚନା କରିବା ଏବଂ ମିଠା ବିସ୍କୁଟ ଚକୋଲେଟ ଖାଇ ଦେଇକି ଚାଲିଯିବା। ସମ୍ମାନର କଥା ହଉଛି ଉତ୍କଳ ଦେଶ ପାଇଁ, ଓଡ଼ିଶା ମାଟି ପାଇଁ କିଛି କାମ କରିବା। ସେ କେଉଁଭଳି ଭାବରେ ଆର୍ଥିକ ସ୍ତରରେ, ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଭଲ ହେଇପାରିବ, ଉତ୍କୃଷ୍ଟ ହେଇପାରିବ, ଓଡ଼ିଶାର ଅଧିବାସୀ ସ୍ୱଚ୍ଛଳ ଜୀବନଯାପନ କରିବେ, ତୁମେ ସେଥିପାଇଁ କଣ କରିବ, ସେ ବିଷୟରେ ଚିନ୍ତା କରିବା। ଆଜିକାଲି ଆମେ ସମସ୍ତଙ୍କର ଚିନ୍ତା ରହୁଛି ଯେ ଆମେ ଓଡ଼ିଆ କଣ ଗୋଟେ ପଢିବା। ତମର ଇଂଲିଶ ମିଡିୟମ ସ୍କୁଲ ହେଲେ ମଧ୍ୟ ତୁମେ ଓଡ଼ିଆକୁ ସମ୍ମାନ ଦଉଛ, ଓଡ଼ିଆ ସବଜେକ୍ଟକୁ ପ୍ରଥମରୁ ପ୍ରାରମ୍ଭରୁ ପଢି ପଢି ଆସୁଛ, ବୁଝିହେଲା? କାରଣ ଏହା ତୁମର ମାତୃଭାଷା। ମାତୃଭାଷାକୁ ସମ୍ମାନ ଦବା, ମାତୃଭାଷା ପାଇଁ କିଛି କରିବା, ତା ଉପରେ ଓଡ଼ିଶା ବିଷୟରେ ଆମେ ମାତୃଭାଷାରେ ଲେଖିବା, ମାତୃଭାଷାରେ କହିବା, ମାତୃଭାଷାକୁ ପଢିବା ଏବଂ ପଢେଇବା। ଓଡ଼ିଆ ଭାଷାର ଗୋଟେ ବହୁତ ବଡ଼ କଣ କଳେବର ରହିଛି। କଳେବର କହିଲେ ସେ ଛୋଟ ଭାଷାଟିଏ ନୁହେଁ, ତାହାର ବ୍ୟାକରଣ ସୁଦୀର୍ଘ। ତେବେ ଭାଷା ପାଇଁ, ମାଟି ପାଇଁ, କଳା ସଂସ୍କୃତି ପାଇଁ ଆମେ କିଛି କାମ କରିବା। ଓଡ଼ିଶା ବାହାରେ ଚାକିରି କରି ନିଜକୁ ଗର୍ବ ଅନୁଭବ କରିବାନି, ବରଂ ଓଡ଼ିଶା ମାଟିରେ ରହି ଓଡ଼ିଆ ମା ପାଇଁ, ଆମ ଓଡ଼ିଶା ମା ପାଇଁ କିଛି କାମ କରିବା। ବୁଝିହେଲା ପିଲାମାନେ? ଏମିତି ଏକ ସଂକଳ୍ପ ପ୍ରତିବର୍ଷ ଆମେ ନେଉଛେ, ଏ ବର୍ଷ ମଧ୍ୟ ନେବା। ଆଜି ଉତ୍କଳ ଦିବସ, ବାପା ମାଙ୍କୁ ଯାଇକି ଏ ବିଷୟରେ ବିଶେଷ କହିବ। ତେବେ ଆଉ ବେଶୀ କିଛି କଥା ହବାନି, ଏବେ ଆରମ୍ଭ କରିବା ଆଜିର କବିତା ଆସର। କୁନି କୁନି ପିଲାମାନଙ୍କ ଭିତରେ କିଛି କବିତା ଆସିଛି, ଯାହାକୁ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ।
ଶ୍ରେଣୀରେ ପଢ଼େ। ଆଜି ମୁଁ ଏକ କବିତା କହିବାକୁ ଯାଉଛି, ତ ଚାଲ ଶୁଣିବା। ଏକ ଏକ ହୋଇ ହୋଇବା ଅନେକ, ରଖିବା ଜାତିର ମାନ। ଏକ ଏକ ହୋଇ ହୋଇବା ଅନେକ, ରଖିବା ଜାତିର ମାନ। ଓଡ଼ିଶା ମାଟିର ସନ୍ତାନ ଆମେ, ତା ପାଇଁ ଦେବା ଜୀବନ, ତା ପାଇଁ ଦେବା ଜୀବନ। ତାରି ଚରଣ ମଥାକୁ ନୁଆଇଁ ଦିଅର ସତେ ସ୍ଲୋଗାନ। ତାରି ଚରଣ ମଥାକୁ ନୁଆଇଁ ଦିଅର ସତେ ସ୍ଲୋଗାନ। ଲକ୍ଷ୍ମଣ ନାୟକ ଜୟ ରାଜଗୁରୁ ପାଇଁକି ଆଜିରେ ଆମେ ସ୍ୱାଧୀନ, ଆଜିରେ ଆମେ ସ୍ୱାଧୀନ। ଓଡ଼ିଶାର ଗୌରବ ରଖିବା ଆମେ, ଗଲେ ଯାଉ ପଛେ ଜୀବନ, ଗଲେ ଯାଉ ପଛେ ଜୀବନ। ମୁଁ ଆଜି ଗୋଟେ କବିତା କହିବାକୁ ଯାଉଛି, ମାଟି ଆମର ମା, ମାଟି ଆମର ମା। ସରସ ସୁନ୍ଦର ଜୀବନ ଦେଇଛି ଓଡ଼ିଶା ତାର ନାଁ। ତାହାରି କୋଳେ ବଢ଼ିଛୁ ଆମେ, ଖେଳି କେତେ ଖେଳ। ସକାଳ ସଞ୍ଜ ବିତେଇ ଦେଲୁ ସାଙ୍ଗସାଥି ହୋଇ ମେଳ। ଉତ୍କଳ ଥିଲା ଦିନେ ତା ନାଁ, ଆଜି ଓଡ଼ିଶା ଭୂମି। ତା ପରି ମା ସାରା ଜଗତରେ ଆଉ ନାହିଁ କିଏ, ଆଉ କିଏ ନାହିଁ ଭାଇ, ଆଉ କିଏ ନାହିଁ ଭାଇ।
ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା ଯେ ପାଣି ପବନ ଭାରି ଅମୃତ ସମାନ, ସରସର ମଧୁର ଭାଷା। ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ଯେଉଁ ମାଟିରେ ସୁନା ବଳଇ ରଚିବୁ ସ୍ୱରୂପ ଉଦିତ ସୂର୍ଯ୍ୟ ଆଶା। ମୋ ଓଡ଼ିଶା, ମୋ ଓଡ଼ିଶା।
ପଟ୍ଟନାୟକ। ଆଜିର ଏ ପବିତ୍ର ଦିବସ, ଆଜି ମୁଁ ଗୋଟେ କବିତା କରୁଛି। ଓଡ଼ିଶା ଆମ ଜନ୍ମଭୂମି, ଆମେ ତାହାର ଶିଶୁ। ତା ପାଇଁ ପବନେ ଗଢ଼ା ପରାଣ, ତା କୋଳେ ଆମେ ହସୁ, ତା ବୀରତ୍ୱ ଆମ, ସାରା ପୃଥିବୀ ମନ ମୋହେ, ସାରା ପୃଥିବୀ ମନ ମୋହେ। ଧନ୍ୟବାଦ।
ଆମ ଜନମ ଭୂମି ଆସ ପାରିବା ଆସ, ମନେ ପକାଇ ମହାପୁରୁଷେ ସାଉଁଟିବା ତାଙ୍କ ବାସ। ମାଟି ମା ପାଇଁ କରିବା କାମ ମନରେ ନ ରଖି ହେୟ, ସବୁ ସମୟ ଶ୍ରମ ଆମର ତା ପାଇଁ ହେଉ ବ୍ୟୟ। ଆଜି ମୁଁ କବିତା କହିବାକୁ ଯାଉଛି। ବହୁତ ସୁନ୍ଦର ଦେଖ ଓଡ଼ିଶା ଆମର।
କବିତା ପଢ଼ିବାକୁ ଯାଉଛି। ଜନ୍ମଭୂମି ମମତାମୟୀ ସେ ସତେ ନିଆରା ମୋ ମାତୃଭାଷା। ଜନ୍ମଭୂମି ମମତାମୟୀ ସେ ସତେ ନିଆରା ମୋ ମାତୃଭାଷା। ରାଜ୍ୟଠାରୁ ଭିନ୍ନ ମୋ ଓଡ଼ିଶା, ଆମ ପଖାଳ କଂସାରେ ଆଶା। ରାଜ୍ୟଠାରୁ ଭିନ୍ନ ମୋ ଓଡ଼ିଶା, ଆମ ପଖାଳ କଂସାରେ ଆଶା। ମୋ ଓଡ଼ିଶାର ଭାଇଚାରା ସିନା ସବୁ ପରମ୍ପରା ରଖିଛି ବାନ୍ଧି। ମୋ ଓଡ଼ିଶାର ଭାଇଚାରା ସିନା ସବୁ ପରମ୍ପରା ରଖିଛି ବାନ୍ଧି। ସ୍ନେହ ପ୍ରେମ ଭରା ଅଦେଖା ଫାସରେ ସଭିଙ୍କୁ ଦେଇଛି ଛନ୍ଦି। ସ୍ନେହ ପ୍ରେମ ଭରା ଅଦେଖା ଫାସରେ ସଭିଙ୍କୁ ଦେଇଛି ଛନ୍ଦି। ଅଧାଗଢ଼ା ସିନା ଆମ ମହାବାହୁ, ସିଏ ଆମ ଦାଣ୍ଡ କବାଟ। ଅଧାଗଢ଼ା ସିନା ଆମ ମହାବାହୁ, ସିଏ ଆମ ଦାଣ୍ଡ କବାଟ। ବିପଦଠୁ ସିଏ ରଖିଛି ଦୂରେଇ, ଓଡ଼ିଶାର ସିଏ ରକ୍ଷା କବଚ। ବିପଦଠୁ ସିଏ ରଖିଛି ଦୂରେଇ, ଓଡ଼ିଶାର ସିଏ ରକ୍ଷା କବଚ। ହେ ଓଡ଼ିଶାବାସୀ, ଘେନ ମୋ ପ୍ରଣାମ, ମନେ ଥାଉ ସଦା ଓଡ଼ିଆ ପ୍ରେମ। ହେ ଓଡ଼ିଶାବାସୀ, ଘେନ ମୋ ପ୍ରଣାମ, ମନେ ଥାଉ ସଦା ଓଡ଼ିଆ ପ୍ରେମ। ଓଡ଼ିଶାର ଗର୍ବ ରଖିବା ସର୍ବଦା, ରଖିବା ଜାତିର ମାନ। ଓଡ଼ିଶାର ସଗର୍ବ ରଖିବା ସର୍ବଦା, ରଖିବା ଜାତିର ମାନ। ଜନ୍ମ ଜନ୍ମଭୂମି ମମତାମୟୀ ସେ ସତେ ନିଆରା ମୋ ମାତୃଭାଷା। ସବୁ ରାଜ୍ୟଠାରୁ ଭିନ୍ନ ମୋ ଓଡ଼ିଶା, ଆମ ପଖାଳ କଂସାରେ ଆଶା। ବନ୍ଦେ ଉତ୍କଳ।
ଶୁଣେଇବି। କବିତାର ଶୀର୍ଷକ ହେଉଛି ମୋ ଓଡ଼ିଶା। ମୋ ଓଡ଼ିଶା, କେଡ଼େ ସୁମଧୁର ତାର ଭାଷା, ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ମୋ ଓଡ଼ିଶା। 12 ମାସେ 13 ପର୍ବ ମିଳିମିଶି କରୁ ପାଳନ। ମୋ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ହୋଇଛି ଗଠନ। ମୋ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ହୋଇଛି ଗଠନ। ଓଡ଼ିଶାରେ ସଂସ୍କୃତି ଓ ପରମ୍ପରା ବହୁ ପୁରାତନ। ଚାରିଧାମ ମଧ୍ୟରୁ ନିଆରା ମୋ ଜଗନ୍ନାଥ ଧାମ, ନିଆରା ମୋ ଜଗନ୍ନାଥ ଧାମ। ଓଡ଼ିଶାର କାଶ୍ମୀରୀ ବୋଲି ଦାରିଙ୍ଗବାଡ଼ି ବୋଲାଏ। ଓଡ଼ିଶୀ ନୃତ୍ୟଶିଳ୍ପୀ ସଭିଙ୍କର ମନକୁ ଭୁଲାଏ। ଓଡ଼ିଶୀ ନୃତ୍ୟଶିଳ୍ପୀ ସଭିଙ୍କର ମନକୁ ଭୁଲାଏ। ପର୍ବତମାଳିନୀ ପୁଣି ନୀଳାମ୍ବୁ ଚିଲିକା, ପର୍ବତମାଳିନୀ ପୁଣି ନୀଳାମ୍ବୁ ଚିଲିକା, ମନ୍ଦିର ମାଳିନୀ ନାମେ ହୋଇଛି ବିଦିତା। ମନ୍ଦିର ମାଳିନୀ ନାମେ ହୋଇଛି ବିଦିତା। ମୋ ରାଜ୍ୟର ହସ୍ତଶିଳ୍ପୀ ସବୁଠୁ ନିଆରା। ଚାଷୀ ଏଠି କାମ କରେ ନ ମାନି ବରଷା କି ଖରା, ନ ମାନି ବରଷା କି ଖରା। ପ୍ରଥମେ କଳିଙ୍ଗ, ଦ୍ୱିତୀୟ ହେଲୁ ତୁ ଉତ୍କଳ, ତୃତୀୟ ଓଡ଼ିଶା ନାମେ ବିଶ୍ୱେ ହୋଇଲୁ ଚହଳ। ତୃତୀୟ ଓଡ଼ିଶା ନାମେ ବିଶ୍ୱେ ହୋଇଲୁ ଚହଳ। ଧନ୍ୟ ମୁଁ ହୋଇଛି ଆଜି ଏ ମାଟିରେ ଜନମି, ଧନ୍ୟ ମୁଁ ହୋଇଛି ଆଜି ଏ ମାଟିରେ ଜନମି, ତୋ ପାଦରେ ମଥାନତ ଉତ୍କଳ ଜନନୀ, ତୋ ପାଦରେ ମଥାନତ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ଯାହାର ଶୀର୍ଷକ ହେଉଛି ପୁଣ୍ୟ ଉତ୍କଳ। ସ୍ୱର୍ଣ୍ଣ ଇତିହାସ ସୁରମ୍ୟ ସୁବେଶ ଅଙ୍କିତ ଯାର ଗଣ୍ଡେ, ସ୍ୱର୍ଣ୍ଣ ଇତିହାସ ସୁରମ୍ୟ ସୁବେଶ ଅଙ୍କିତ ଯାର ଗଣ୍ଡେ, ଉତ୍କୃଷ୍ଟ କଳାର କୌସ୍ତୁଭତମ ଯାହାର କବରୀ ମଣ୍ଡେ। ନିର୍ଝର ଝର ଉତ୍ତୁଙ୍ଗ ଶିଖରୁ ନୃତ୍ୟଲତା ନିରନ୍ତର, ଛନ୍ଦରେ ଛନ୍ଦିଛି ଛବିଳ ଚେତନା ଓଡ଼ିଶୀ ଯାର ଭାସ୍କର। କଳା ସଂସ୍କୃତିର ବାରତା ବାହକ ଭାସ୍କର୍ଯ୍ୟର ମହୋଦଧି, ଦାରୁ ଦେହେ ଯହିଁ ସ୍ପନ୍ଦନ ସ୍ଫୁରନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନିଧି। ଯେ ମାଟି ମୋହରେ ଶିଳା ଶାଳଗ୍ରାମ ପାଷାଣେ ପରାଣ ଫୁଟେ, ଯେ ମାଟି ଲହୁରେ ଲେଖା ଆତ୍ମଗାଥା ଦିଗ ଦିଗନ୍ତକୁ ଛୁଟେ। ସୂକ୍ଷ୍ମ କାରୁର ସୈକତ କଳା ଚର୍ଚ୍ଚିତ ଭୁଲ କରେ, ଜାଗିରି ବନାନୀ ସବୁଜ ପଣତ ଅନ୍ତରରୁ ଦୁଃଖ ହରେ। ପର୍ବପର୍ବାଣୀର ପ୍ରାଚୁର୍ଯ୍ୟ ସମ୍ଭାର ପରକୁ କରେ ଆପଣା, ଗୁଆ ଦିଆନିଆ ଅତୁଟ ବନ୍ଧନେ ପିଢ଼ିଏ ହୁଅନ୍ତି ଟଣା। କଥା କୁହା ଦିଅ ସିନ୍ଦୁରିଆ ମୁହଁ ଉତ୍କଳ ବିଭୂତି ପୁଣ୍ୟ, ଅବଢ଼ା ଅନ୍ନରେ ଅମୃତ ଆସ୍ୱାଦି ଜୀବନଟା ହୁଏ ଧନ୍ୟ।
ଜୀବନଟା ହୁଏ ଧନ୍ୟ।
ମୋର କବିତାର ଶୀର୍ଷକ ଉତ୍କଳ। ଉତ୍କୃଷ୍ଟ କଳାର ଦେଶ ଆମର ଓଡ଼ିଶା, ସ୍ନେହ ମମତାରେ ବନ୍ଧା ତା ସାହି ପଡ଼ିଶା, ସ୍ନେହ ମମତାରେ ବନ୍ଧା ତା ସାହି ପଡ଼ିଶା। ମୋ ରାଜ୍ୟର ବନଗିରି ସବୁଠୁ ସୁନ୍ଦର, ନଦୀ ପୋଖରୀ ତାହାରି ସଦା ଭରପୁର, ନଦୀ ପୋଖରୀ ତାହାରି ସଦା ଭରପୁର। ଦେଓମାଳି ଶୃଙ୍ଗ ଯାଏ ଗୌରବର ଗାଥା, ଦେଓମାଳି ଶୃଙ୍ଗ ଗାଏ ଗୌରବର ଗାଥା, ଡୁଡୁମା ପ୍ରପାତ କହେ ସାହସର କଥା। ମନ୍ଦିର ମାଳିନୀ ରାଜ୍ୟେ ବିଶ୍ୱରେ ସମୃଦ୍ଧ, ଓଡ଼ିଶୀ ନୃତ୍ୟ କଳା ତା ପୃଥିବୀ ପ୍ରସିଦ୍ଧ, ଓଡ଼ିଶୀ ନୃତ୍ୟ କଳା ତା ପୃଥିବୀ ପ୍ରସିଦ୍ଧ। ଏହି ରାଜ୍ୟେ ଜନମିଲେ ସହସା ପୁରୁଷ, ତାଙ୍କରି କର୍ମେ ଗଢ଼ିଲା ସ୍ୱତନ୍ତ୍ର ପ୍ରଦେଶ, ତାଙ୍କରି କର୍ମେ ଗଢ଼ିଲା ସ୍ୱତନ୍ତ୍ର ପ୍ରଦେଶ। ପ୍ରତିବର୍ଷ ଏହି ଦିନ କରୁଛୁ ପାଳନ, ପୂର୍ବପୁରୁଷଙ୍କ କଥା କରୁଛୁ ସ୍ମରଣ, ପୂର୍ବପୁରୁଷଙ୍କ କଥା କରୁଛୁ ସ୍ମରଣ। ବନ୍ଦେ ଉତ୍କଳ।
ଓଡ଼ିଶା ଆମ ଜନମ ଭୂମି, ଓଡ଼ିଶା ଆମ ମା, ଓଡ଼ିଶା ପାଇଁ ଜୀବନ ଦେବା, ରଖିବା ତାର ନାଁ। ଓଡ଼ିଶା ଆମ ଜନମ ଭୂମି, ଓଡ଼ିଶା ଆମ ମା, ଓଡ଼ିଶା ପାଇଁ ଜୀବନ ଦେବା, ରଖିବା ତାର ନାଁ। କାଳିଆ ରାଜା ପାଳେ ପରଜା, ଆମେ ସବୁ ତା ଛୁଆ, ଭାବରେ ପୁଣି ହାତରୁ ଆସି ନେଇଯାଏ ନଡ଼ିଆ। ଆମେ ଖାଣ୍ଟି ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଖାଣ୍ଟି ଓଡ଼ିଆ, ଆମ ଭାଷା ବଢ଼ିଆ। ଖଣ୍ଡଗିରିର ପାହାଡ଼ ଦେହେ ଆମ ଇତିହାସ ଲେଖା, ଖାରବେଳଙ୍କ ବୀରବାଣୀ ଯେ ଶୁଣାଏ ଅତୀତ ଗାଥା। ବୀର ବାଳକ ବାଜି ରାଉତ, ଧର୍ମପଦ କୋଣାର୍କ, ଚଣ୍ଡାଶୋକକୁ କଳିଙ୍ଗ ମାଟି କରିଲା ଯେ ଧର୍ମାଶୋକ। ନୀଳ ଦରିଆ ଛାତିକୁ ଚିରି ଭସେଇ ଦେଇନା, ସାଧବ ପୁଅ ଆସଇ ଫେରି ତଲାଇ କରି ଠିଆ। ଆମ ଭାଷା ଓଡ଼ିଆ, ଆମେ ଖାଣ୍ଟି ଓଡ଼ିଆ, ଆମେ ଖାଣ୍ଟି ଓଡ଼ିଆ,